ଧୋଉଛୁ କାହିଁକି? ମତେ ଶୀଘ୍ର ଛାଡ଼ିଦିଏ ପଥ।
ରେ ମର୍କଟ, ତତେ ଯଦି ଛାଡ଼ିଦେବି ପଥ, ଲଙ୍କାରାଜ ଶତ ଶତ ବଳି ଦେଇ ରଖିଛି କାହିଁକି?
ଆରେ ମର୍କଟ, ଏ ତୋ ସାହସ ଲଙ୍କା ଗଲେ ତ ଜୀବନରେ। ରାତ୍ର ଆସି ମୋ ମୁଖେ ପଡ଼ିଛୁ, ଆଗ କରିବୁ ଭକ୍ଷଣରେ ମୁଁ କାହିଁକି ତୁ ଆଜି ଏଇ ଖଣ୍ଡେ ଶିରା ଦେବି ସାଜି ତ୍ରିପୁରା ଈଶ୍ୱର ବୀର ଲଙ୍କେଶ୍ୱର ମୁତାର ଘର ଦେବତୀରେ। ତ୍ରିପୁରା ଈଶ୍ୱର ବୀର ଲଙ୍କେଶ୍ୱର ମୁତାର ଘର ଦେବତୀରେ। ତାର ପାଖ କମ୍ପେ ବସୁନ୍ଧରା ଭୁଜ କରି କେବେ ସତୀ କଥା ମୋର ପୁଣ୍ୟକୁ କରିବି।
କଣ ହେଲା? କମ୍ପାନ ଦିଟା ଗୋଡ଼ ମରିଯିବ। କଣ ଇଏ?
ଏତେ ଦୂର ଖୋଜିଲାଣି, କାହିଁ ଠାକୁରାଣୀଙ୍କ ସନ୍ଧାନ ନ ପାଇଲେ। ଯାଉଛି ଅନ୍ୟତ୍ର କରିବି। ଆଉ ରାବଣର ଅନ୍ତପୁର ମଧ୍ୟରେ ପଶିଲା, ମନେ ପ୍ରଶଂସିଲା। ଆରେ ଅନ୍ତପୁର ପୁର ଭାଙ୍ଗିବି ବିଚାରଇ, ଏମନ୍ତ ପୁର ଭାଙ୍ଗିବି ବିଚାରଇ। ଶୋଇଛନ୍ତି କେର ପକ୍ଷେ ଅଚେତନ ଯେ ନାରୀ କେର ଉଲତା, ମୁଖ ପଥ କରେ ପୂଜା, ନିନ୍ଦା କରେ ମଜା ଯେ ନାରୀ କେର ଉଲତା। ଅଗ୍ନି ହସି ଚପି ଚପି ଚାହିଁଲା କିପରି ବୁଲା, ପରିବାର ମାନେ ଖଟିଛନ୍ତି ପାଶେ ଚାମଡ଼ା ବିମାନ ଧରି, ପରିବାର ମାନେ ଖଟିଛନ୍ତି ପାଶେ ଚାମଡ଼ା ବିମାନ ଧରି। ରାମର ଧର୍ମ ନିବାରଣ ଲକ୍ଷ୍ୟେ, ରାମର କଥା ପଚାରିଲେ କେହୁ ପ୍ରଦୀପ ଜାଳେ, କେହୁ ବିହାର ଖଣ୍ଡେ ଗଲେ ଯେ କେହୁ ପ୍ରଦୀପ ଜାଳେ, କେହୁ ଜୁଆ ଚନ୍ଦନକୁ ଗଲେ ଯେ କେହୁ ପ୍ରଦୀପ ଜାଳେ। ମଣି ବନ୍ଧ କରି କେହୁ ଦେଖାରଇ ଶାସନ, ଦାରୁକୁ ନାମ କାମ ଫୁଲକୁ ପ୍ରକାଶ ଯେ ରମଣୀବର। ଏବେ ବସିବାକୁ ହନୁମାନ ମନେ ବିଚାର କରଇ ରାବଣ ଭାଗ୍ୟବନ୍ତ, ହନୁମାନ ମନେ ବିଚାର କରଇ ରାବଣ ଭାଗ୍ୟବନ୍ତ। ଭାବ କଲମ ଏକ ଭୂତ ପରି ଦୂରକୁ ବଳି ଅବତାରେ ଏବେ ସକଳ ଗୁଣ। ନ ଯୋଗାଇଲା ପ୍ରତି ରାବଣ ଯତ୍ନେ ବୁଲାଇଲୁ ଆକାର ଜୟ ସକଳ ଗୁଣ। ଆରେ ନିର୍ବୋଧ ରାକ୍ଷସ, ଏଡ଼େ ବଡ଼ ସଙ୍କଟକୁ ତୁଚ୍ଛ କରି ତୁଇ ପ୍ରାଣ ପ୍ରେମେ ହୋଇଛୁ ପାଗଳ। ଜାଣୁ ଜାଣୁ ଜଗତ ମାତାଙ୍କୁ ଚୋରାଇ ଆଣି ମହାପାପ କରିଛୁ ଅର୍ଜନ। ଆରେ ଧାତା ହେଲା ବାଦି ନୋହିଲେ କୃପା କରନ୍ତି ନ ଜାଣି, ହେଲା ବାଦି ନୋହିଲେ କୃପା କରନ୍ତୁ ନ ଜାଣି। ଆରେ ସ୍ୱୟଂ ଶ୍ରୀରାମ